ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ନିରବ ନରୁହ। ନିରବ ନରୁହ। ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁ ଜାଗାରେ କହିବା ଦରକାର ନାହିଁ, ଆଉ ସବୁ ଜାଗାରେ ନିରବ ରହିବା ଦରକାର ନାହିଁ। ମୁଁ କାହିଁକି କହିବି? କହିଲେ କ'ଣ ଲାଭ? ସେମାନଙ୍କ ପାଇଁ କହିକି ମୁଁ କାହିଁକି ବାହାରେ ପଡ଼ିବି? କାହିଁକି ମୁଁ ସେମାନଙ୍କ ସହିତ ଶତ୍ରୁତା କରିବି? ଆମେ ଏ ପ୍ରକାର ଅନେକ ଥର ଭାବିଥାଉ। ମୁଁ କହିବା ପାଇଁ ଚାହେଁ ଆଜିର ପ୍ରସଙ୍ଗରେ ନିରବ ନ ରୁହ। ଯୋଉଠି କହିବା ଦରକାର ସେଠି କହିବାକୁ ପଡ଼ିବ, ଯୋଉଠି କହିବା ଦରକାର ନାହିଁ ସେଠି ନିରବ ରୁହନ୍ତୁ। ବାଇବଲ କ'ଣ କୁହେ? ହିତୋପଦେଶ ତାର 31 ପର୍ବ 8 ପଦ ଆଉ 9 ପଦ। ହିତୋପଦେଶ 31 ତାର 8 ଆଉ 9 ଲେଖାଯାଉଛି, ଗୁଙ୍ଗା ଲୋକଙ୍କ ପକ୍ଷରେ, ସମସ୍ତ ଅନାଥଙ୍କ ପକ୍ଷରେ ଆପଣା ମୁଖ ଫିଟାଅ, ମୁଖ ଫିଟାଇ ଯଥାର୍ଥ ବିଚାର କର, ପୁଣି ଦୁଃଖୀ ଓ ଦରିଦ୍ରମାନଙ୍କର ସୁବିଚାର କର। ଏଠି କ'ଣ ଲେଖାଯାଉଛି ଯେ ଗୁଙ୍ଗା ଲୋକ ପକ୍ଷରେ, ଯେଉଁମାନେ କହିପାରୁନାହାନ୍ତି, ଯେଉଁମାନଙ୍କ ସ୍ୱରକୁ ଦବେଇ ଦିଆଯାଉଛି, ଯେଉଁମାନେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ସେମାନେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି, ସେମାନଙ୍କ ପାଇଁ ଆପଣ ସ୍ୱରଟିଏ ହୁଅନ୍ତୁ, ସେମାନଙ୍କ ପାଇଁ ମୁଖ ଫିଟାନ୍ତୁ। ଯେଉଁମାନଙ୍କର ମୁଖ ବନ୍ଦ କରି ଦିଆଯାଉଛି ସେମାନଙ୍କ ପାଇଁ ମୁଖ ଫିଟାନ୍ତୁ। ଆମେ ଭାବୁଛୁ ମୁଁ କାହିଁକି ଶତ୍ରୁତା କରିବି? ଶତ୍ରୁତା ନାହିଁ। ପ୍ରଭୁ ଚାହାନ୍ତି ଯେଉଁମାନଙ୍କର ସ୍ୱରକୁ ଦବେଇ ଦିଆଯାଉଛି, ଯେଉଁମାନଙ୍କର ଅଧିକାରକୁ ଲୋକମାନେ ଛଡ଼େଇକି ନେଉଛନ୍ତି, ସେମାନଙ୍କ ପାଇଁ କଥା ହେବା। ଆଉ ବିଶେଷ କରି ସମସ୍ତ ଅନାଥଙ୍କ ପକ୍ଷରେ। ଅନାଥର କେହି ନାହିଁ। ଆମେ ଖାଲି କହୁଛୁ ପ୍ରଭୁ ତୁମେ ତାର ନାଥ, ପ୍ରଭୁ ତୁମେ ଯତ୍ନ ନିଅ, ତୁମେ ଅନାଥର ପ୍ରଭୁ। ଆପଣ କ'ଣ ଅଟନ୍ତି? ଆପଣ କ'ଣ କରନ୍ତି ଅନାଥମାନଙ୍କ ପାଇଁ? ସେମାନଙ୍କ ପଛରେ ଆପଣ ଠିଆ ହୁଅନ୍ତି କି? ସେମାନଙ୍କୁ ଅନ୍ୟାୟ କରାଯାଏ, ସେମାନଙ୍କର ସକଳ ବିଷୟ ହରଣ କରାଯାଏ, ସେମାନଙ୍କୁ କଷ୍ଟ ଦିଆଯାଏ, ଆପଣ କ'ଣ କରନ୍ତି? କାରଣ ତାର କେହି ନାହିଁ। ତା ସପକ୍ଷରେ କଥା କହିଲେ ବି ମୋତେ କେହି ବାହାବା କରିବେ ନାହିଁ, ତେଣୁ ମୁଁ କ'ଣ କରିବି? ମୁଁ ନୀରବ ରହିଯାଉଛି। କିନ୍ତୁ ବାଇବଲ କ'ଣ କହୁଛି? ଗୁଙ୍ଗା ଲୋକଙ୍କ ପକ୍ଷରେ, ଯୋଉ ଲୋକ କଥା କହିପାରୁନାହିଁ, ଯେ କହିଲେ ବି ଶୁଣୁନାହିଁ, ଯେ ପ୍ରତିବାଦ କରିପାରୁନାହିଁ, ଯାହାର ସାହସ ବି ନାହିଁ, ତା ପାଇଁ ଆପଣ କଥା ହୁଅନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ ପ୍ରକାର ଗୁଡ଼ିଏ ବିଷୟ ଘଟେ, ଆପଣ ଜାଣନ୍ତି, କିନ୍ତୁ ଆପଣ ନୀରବ ରହିଯାଆନ୍ତି। ତାକୁ ଅନ୍ୟାୟ କରିବା ସମୟରେ ମଧ୍ୟ ଆପଣ ସହି ନୀରବ ରହିଯାଆନ୍ତି। ଆପଣ କବାଟ ବନ୍ଦ କରିଦିଅନ୍ତି, ଭିତରକୁ ପଳେଇ ଆସନ୍ତି, ମୁହଁ ମୋଡ଼ି ପଳାନ୍ତି। କାରଣ ସାମ୍ନା ଜଣେ ବଳିଷ୍ଠ ଲୋକ ଅଛି, ସମ୍ମାନିତ ବ୍ୟକ୍ତି ଅଛନ୍ତି, ସେ ଅନ୍ୟାୟ କରୁଛନ୍ତି। ଅନ୍ୟାୟର ପ୍ରତିବାଦ କରିବାକୁ ପଡ଼ିବ, ଆଉ ତାହା ଭଦ୍ର ଭାବରେ, ନମ୍ରତା ସହକାରେ, ହିଂସା ସହକାରେ ନୁହେଁ, କିନ୍ତୁ ପ୍ରତିବାଦ କରିବା ପାଇଁ ପଡ଼ିବ। ଲେଖାଯାଉଛି ଗୁଙ୍ଗା ଲୋକଙ୍କ ପକ୍ଷରେ ଓ ସମସ୍ତ ଅନାଥଙ୍କ ପକ୍ଷରେ ଆପଣ ମୁଖ ଫିଟା। ଏତେ ଦିନ ବନ୍ଦ କରିଛନ୍ତି, ଏବେ ମୁଖ ଫିଟାନ୍ତୁ, ମୁଖ ଫିଟାନ୍ତୁ, କଥା ହୁଅନ୍ତୁ, ସେମାନଙ୍କ ସପକ୍ଷରେ କଥା ହୁଅନ୍ତୁ, ସେମାନଙ୍କ ପାଇଁ କଥା ହୁଅନ୍ତୁ। ଯଦି ଲେଖିପାରୁଛନ୍ତି ଲେଖନ୍ତୁ, କବିତା ଲେଖନ୍ତୁ, ଆର୍ଟିକାଲ ଲେଖନ୍ତୁ, କୌଣସି ଭାବରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତୁ। କିଏ ପ୍ରତିକ୍ରିୟା ଦେଖାଇ ନପାରେ? ଯେ ମୃତ ଅଟେ, ଯେ ଭୀରୁ ଅଟେ। ପ୍ରତିକ୍ରିୟା ରହିବା ପାଇଁ ପଡ଼ିବ। ଏଇଟା ଆମର ଦେଶରେ ମଧ୍ୟ ଗଣତାନ୍ତ୍ରିକ ଅଧିକାର ରହିଛି। ମୁଁ ଦେଶର କଥା କହୁନାହିଁ, ମୁଁ ଆପଣଙ୍କର କଥା କହୁଛି।
ଦେଶର ହୁଏତ ନୀରବ ରହିପାରନ୍ତି। ଆଜିର ସମୟରେ ସମସ୍ତଙ୍କୁ ଦବେଇ ଦିଆଯାଉଛି, କେହି କହିପାରିବନି। ସବୁ ସ୍ୱରକୁ ବନ୍ଦ କରି ଦିଆଯାଉଛି, କଲମକୁ ବନ୍ଦ କରି ଦିଆଯାଉଛି, ମାଇକକୁ ବନ୍ଦ କରି ଦିଆଯାଉଛି, ମଞ୍ଚକୁ ବନ୍ଦ କରି ଦିଆଯାଉଛି, କଳାକାରକୁ ବନ୍ଦ କରି ଦିଆଯାଉଛି, ସଙ୍ଗୀତକୁ ବନ୍ଦ କରି ଦିଆଯାଉଛି। ଯୋଉ ଯୋଉ ମାଧ୍ୟମରେ ସ୍ୱର ଉତ୍ତୋଳନ ହେଇପାରିବ, ସବୁ ମାଧ୍ୟମକୁ ବନ୍ଦ କରି ଦିଆଯାଉଛି। କିନ୍ତୁ ଆପଣଙ୍କର ସ୍ତରରେ ଆପଣ ଯାହା କହିପାରିବେ ତାହା ଆପଣ କୁହନ୍ତୁ, କହିବାକୁ ପଡ଼ିବ। ଅନାଥ ପାଇଁ କିଏ କଥା ହବ? ତାପରେ କଣ ଲେଖାଯାଉଛି? ମୁଖ ଫିଟାଇ ଯଥାର୍ଥ ବିଚାର କର। ଆପଣଙ୍କ ମୁଖ ଯେବେ ଫିଟିବ, ଯଥାର୍ଥ ପାଇଁ ଫିଟିବା ଦରକାର। ଆମେ ଅନେକ ଥର ଅଯଥାର୍ଥ ବିଷୟ ପାଇଁ କଥା ହେଇଛୁ। ଯଥାର୍ଥ ବିଚାର କରନ୍ତୁ। ଅନେକ ଥର ତ ଆମେ ଅନ୍ୟାୟ କରିଦଉଛୁ, ଆମେ କେତେବେଳେ ଯଥାର୍ଥ କାମ କରିବୁ? ବେଳେ ବେଳେ ଆମ ଦେଇକି ଅନ୍ୟାୟ ହେଉଛି। ଆପଣ ସକାଳୁ ଆରମ୍ଭ କରି ଦେଖନ୍ତୁ, ଆପଣଙ୍କ ଘରେ ଯିଏ କାମ କରିବାକୁ ଆସେ ତା ପ୍ରତି ଅନ୍ୟାୟ କରୁ, ତା ପ୍ରତି ଅନ୍ୟାୟ କରୁ। ଯେ ସଫାଇ କର୍ମଚାରୀ ଆସନ୍ତି ତାଙ୍କ ପ୍ରତି ଅନ୍ୟାୟ କରୁ, ଅଟୋ ରିକ୍ସା ବାଲା ତା ପ୍ରତି ଅନ୍ୟାୟ କରୁ, ନିରୀହ ଲୋକ ପ୍ରତି ଅନ୍ୟାୟ କରୁ, ମାର୍କେଟକୁ ଯାଉ ଅନ୍ୟାୟ କରୁ, ବଡ଼ ବଡ଼ ସପିଂ ମଲରେ ଯାଉ, ଯାହା ରେଟ୍ ହେଲେ କିଣିକି ପଳେଇ ଆସୁ, ଲେଖା ଯାଇଥିବ "No bargaining please, fix rate", ନେଇ ଆସୁ। ଆସୁ ନା ନାଇଁ? ଆସୁ। କିନ୍ତୁ ରାସ୍ତା କଡ଼ରେ ଯୋଉ ଗରିବ ଲୋକମାନେ ବସି ପରିବା ବିକ୍ରି କରୁଥାନ୍ତି, ଆମେ କେତେ ପାଟିତୁଣ୍ଡ କରିଥାଉ। 2 ଟଙ୍କା, 5 ଟଙ୍କା, 10 ଟଙ୍କା ଆଣିକି କଣ କରିବେ? ମେଢ଼ ବାନ୍ଧିବେ? କଣ କରିବେ ଆପଣ? ସେମାନଙ୍କୁ ଆମେ ଅନ୍ୟାୟ କରିପାରିବା, କିନ୍ତୁ ବଡ଼ ବଡ଼ ଦୋକାନୀ ପାଖରେ ସେ ଯାହା କହିଲେ କିଣିକି ଆଣୁଛୁ, ଫିକ୍ସ ରେଟ୍। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ସେଇଠି ଆମେ ମୁଣ୍ଡ ପୋତିକି ପ୍ରେଷ୍ଟିଜ, ସେଇଠି ପ୍ରେଷ୍ଟିଜ, ସେଇଠି ପ୍ରେଷ୍ଟିଜ। ଆମେ କଣ କରୁ? ହୋଟେଲରେ ଖାଇ ଟିପ୍ସ ଦେଇଥାଉ, ପ୍ରେଷ୍ଟିଜ, କିନ୍ତୁ ବାହାରେ ଭିକାରୀମାନଙ୍କୁ ସାହାଯ୍ୟ କରିନଥାଉ। ଆମେ ସେମାନଙ୍କୁ ଦେଖି ମୁହଁ ମୋଡ଼ି ଦେଇଥାଉ। ଆମର ଖାଦ୍ୟ ପଦାର୍ଥ ଡଷ୍ଟବିନରେ ଫୋପାଡ଼ି ଥାଉ, କିନ୍ତୁ ଯେଉଁମାନେ ଖାଦ୍ୟହୀନ ସେମାନଙ୍କୁ ଯୋଗାଇ ନଥାଉ, ଯୋଗାଇ ନଥାଉ। ଆଜି ପ୍ରଭୁ ଆମ ସହିତ କଥା ହଉଛନ୍ତି ଯେ ଆମେ ମୁଖ ଫିଟାଇ ପ୍ରଥମରେ ଆମେ ଯଥାର୍ଥ ବିଚାର କରିବା। ପୁଣି ଦୁଃଖୀ ଓ ଦରିଦ୍ରମାନଙ୍କର ସୁବିଚାର କର। ବେଳେ ବେଳେ ଭଉଣୀମାନେ ଘରେ କାମ କରୁଥିବା ଲୋକ ପ୍ରତି ଅନ୍ୟାୟ ବ୍ୟବହାର କରନ୍ତି। ଯଦି ଝିଅ ପାଟି ଫିଟା କର, ତୁ ବନ୍ଦ କର, ତୁ କଥା କହନା। ପୁଅ କହିଲେ, ଏଇ ତୁ ବେଶୀ କଥା କହୁଛୁ। ସ୍ୱାମୀ କହିଲେ, କଣ କହୁଛୁ, ଏ ତୁମ କାମରେ ତୁମେ ମୁଣ୍ଡ ଖେଳାଅ ନାହିଁ। ଅନ୍ୟାୟ କରନ୍ତୁ ନାହିଁ। ସେମାନେ ଆମ ଘରେ ବଞ୍ଚିବା ପାଇଁ ଆସୁଛନ୍ତି, ଗୁଡ଼େଇ କାମ କରନ୍ତି, କିନ୍ତୁ ଆମେ ଅନ୍ୟାୟ କରିଥାଉ। ଯୋଉ ପଇସା ଦଉ ତାହା ତ ବହୁତ କମ ଦଉ, ତାହିଁରେ ମଧ୍ୟ କାଟିବା ପାଇଁ ଚେଷ୍ଟା କରିଥାଉ। ତୁ 2 ଦିନ ଆସିନାହୁଁ, 50 ଟଙ୍କା କାଟୁଛି। ଅନ୍ୟାୟ କରିଥାଉ। ବେଳେ ବେଳେ କପେ ଚାହା ଟିକେ, ଦି ଖଣ୍ଡ ରୋଟି ଆଉ ଗୋଟେ କଣ ଗୋଟେ ଦେଇକି ଆମେ ତାକୁ ଗୋଟେ ଗୋଟେ ଗୁଡ଼େଇ କାମ କରେଇଥାଉ। ଆଉ ଗଲା ପରେ କହିଥାଉ, ଆଜି ବହୁତ ଫାଇଦାର କାମ କରିଛି, ଦିଟା ରୋଟି ଦେଲି ପଛେ କାମଟା ହେଇଗଲା। ମୁଁ କହିବା ପାଇଁ ଚାହେଁ, କେତେ ଦିନ ଅନ୍ୟାୟ କରିବେ? ପ୍ରତିବାଦ କରନ୍ତୁ, କୁହନ୍ତୁ ଏଇଟା ଠିକ ନୁହଁ ବୋଲିକି। ଯାହା ଠିକ ନୁହଁ ତାହା ଠିକ ନୁହଁ। ମଣ୍ଡଳୀ ଗୁଡ଼ିକ ଶିକ୍ଷା ଦେବା ଦରକାର। ଆମ ଘରୁ ନ୍ୟାୟ ଆରମ୍ଭ ହଉ, ଅନ୍ୟାୟ ବନ୍ଦ ହେବା ଦରକାର। ନ୍ୟାୟ ବ୍ୟବସ୍ଥା ପାଇଁ ବିଚାରାଳୟ ନାହିଁ, ଆପଣଙ୍କ ଘରୁ ନ୍ୟାୟ ଆରମ୍ଭ ହଉ। ଲେଖାଯାଉଛି କଣ? ଗୁଙ୍ଗା ଲୋକଙ୍କ ପକ୍ଷରେ, ସମସ୍ତ ଅନାଥଙ୍କ ପକ୍ଷରେ ଆପଣ ମୁଖ ଫିଟାଅ, ମୁଖ ଫିଟାଇ ଯଥାର୍ଥ ବିଚାର କର, ପୁଣି ଦୁଃଖୀ ଓ ଦରିଦ୍ରମାନଙ୍କର ସୁବିଚାର କର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି, ପ୍ରାର୍ଥନା କରୁଛି ପ୍ରଭୁ, ଏବେ ପର୍ଯ୍ୟନ୍ତ ଆମେ ଆମ ସମ୍ମୁଖରେ ଅନେକଙ୍କ ପ୍ରତି ଅନ୍ୟାୟ ହେବାର ଦେଖିଛୁ, ଆମ ଦେଇ ବି ଅନ୍ୟାୟ ହେଇଯାଇଛି ପ୍ରଭୁ। ଆଜିଠାରୁ ପ୍ରଭୁ ଆମେ ଯେପରି ଅନ୍ୟାୟ କରିବୁ ନାହିଁ, ପୁଣି ଅନ୍ୟାୟ କରାଯାଉଥିବା ଲୋକମାନଙ୍କ ପାଇଁ ଆମେ ମୁଖ ଫିଟାଇ ପାରିବୁ, ସ୍ୱର ଉତ୍ତୋଳନ କରିପାରିବୁ, ସାହାଯ୍ୟ କର ପ୍ରଭୁ। ଗୋଟେ ସୁସ୍ଥ ପରିବାର, ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ କରିବା ପାଇଁ ଆମମାନଙ୍କୁ ମୁଖ ଫିଟାଇବା ପାଇଁ ଦିଅ, ଅନୁଗ୍ରହ କର ପିତା, ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।